ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଶୀତ ଦିନରେ ଜଣେ ଜଣେ ଫ୍ରେଣ୍ଡସ୍ କହୁଛନ୍ତି, କେତେ ଜଣ ମୋତେ ଫ୍ରେଣ୍ଡସ୍ କହିଲେଣି ଯେ ତାଙ୍କର ମନ୍ଦାର ଗଛରେ ଜଉପୋକ ହେଉଛି ଆଉ କଢ଼ ଗୁଡ଼ିକ ମଧ୍ୟ ଝଡ଼ି ଯାଉଛି, ଫୁଲ ମଧ୍ୟ ଭଲ ଫୁଟୁନି। ହଁ ଫ୍ରେଣ୍ଡସ୍, ଯଦି ଫୁଲ ଫୁଟୁନି ଆପଣ ଭାବୁଛନ୍ତି ବହୁତ ଦିନର ଗଛ ହେଇଯାଇଛି କି? ଯଦି ବହୁତ ଦିନର ଗଛ ହେଇଥିବ ତାହେଲେ ଚେର ଗୁଡ଼ିକ ବହୁତ ଭିତରେ ରହିଯାଇଥିବ, ସେଇଥିପାଇଁ ହିଁ ଆପଣଙ୍କର ଫୁଲ ଆସୁନଥିବ। ଯଦି ସେମିତି ବି ହେବ, ଫୁଲ ଗୁଡ଼ିକ ଝଡ଼ିଯିବ, ପତ୍ର ଗୁଡ଼ିକ ୟେଲୋ ବେଶୀ ହେଇଯିବ, ଆପଣଙ୍କର ଗଛରେ ଫୁଲ ବେଶୀ ଆସିବନି। ଯଦି ସେମିତି ହେଇଛି, ଆପଣ ଜାନୁଆରୀ ମାସରୁ ଯେମିତି ହେଲେ ବି ଆପଣ ରିପୋର୍ଟିଂ କରିନିଅନ୍ତୁ। କ'ଣ ରିପୋର୍ଟିଂ ହେଲା? ଆପଣଙ୍କର ମାଟି ଚେଞ୍ଜ କରିକି ମାଟି ଅଲଗା କରନ୍ତୁ। ମୁଁ ସେଇ ଭିଡ଼ିଓଟି ବି ମଧ୍ୟ ଆଣିବି ଜାନୁଆରୀ ମାସରେ। କିନ୍ତୁ ଯଦି ଏବେ ଫୁଲ ଆସୁନି, ଆପଣ ଟିକିଏ ବି କ'ଣ କରନ୍ତୁ, ଏଇଠୁ ଟିକେ ଟିକେ କଟ୍ କରିନିଅନ୍ତୁ, ଗୋଟେ 1.5 ଇଞ୍ଚ 2 ଇଞ୍ଚ କଟ୍ କରିନିଅନ୍ତୁ। କଟ୍ କଲା ପରେ ଆପଣଙ୍କୁ କହୁଛି କ'ଣ ଦେବା ଫର୍ଟିଲାଇଜର୍ ଆଉ କେମିତି କେୟାର ନେବା। କିନ୍ତୁ କଟ୍ କରିନିଅନ୍ତୁ ଫାଷ୍ଟରେ, କିନ୍ତୁ ରିପୋର୍ଟିଂ କରିକି କଟ୍ କରିବେନି ଭୁଲରେ। ଦୁଇଟି ଯାକ ଗୋଟେ ସାଙ୍ଗେ ହୁଏନି, ଗୋଟିଏ କରିବେ, ରିପୋର୍ଟିଂ କରିବେ, ନହେଲେ କଟ୍ କରିବେ। ଆପଣ ଫାଷ୍ଟରେ କଟ୍ କରନ୍ତୁ, ତାପରେ ଯଦି ଫୁଲ କଢ଼ ରହୁନାହିଁ ତାହେଲେ ଆପଣ ଫୁଲ ଆସୁନି, ତାହେଲେ ଆପଣ ରିପୋର୍ଟିଂ କରିବେ ଜାନୁଆରୀ ଫେବୃଆରୀ ମାସରେ। ତାହେଲେ ଏବେ ଆମେ କେମିତି କେୟାର ନେବା? ପ୍ରଥମେ ଆପଣଙ୍କର ଯଦି ଆସୁନି ଆପଣ କଟ୍ କରି ନିଅନ୍ତୁ, ଆଉ ଯଦି ଆସୁଛି ଆପଣ ବଡ଼ ବଡ଼ ଫୁଲ ହେବ, କେମିତି ବେଶୀ ଫୁଲ ହେବ, ତାହେଲେ ଆପଣ ଦେଖନ୍ତୁ କେୟାର କେମିତି ନେବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଛି ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ରଖନ୍ତୁ। ଜଣେ ଜଣେ ଅଛନ୍ତି 10-12ଟି ଗଛ ଲଗେଇ ଦେଇଥିବେ ଗୋଟିଏ କୁଣ୍ଡରେ। ନାଇଁ ଫ୍ରେଣ୍ଡସ୍, ସେମିତି କଲେ ସିଏ କେଉଁଠି ଭଲ ହେବନି ଗଛ। କାହିଁକି ସେ ଗଛ ଗୁଡ଼ିକ ଖରାପ ହେଇଯିବ, କାହିଁ ପ୍ରୋଟିନ୍ ସମାନ ସେମାନଙ୍କୁ ପାଇବନି, ସେମାନେ କିଛି ବି ସାର ଗ୍ରହଣ କରିପାରିବେନି, ସବୁ ଅଲଗା ଅଲଗା ସାର ଦେବାକୁ ପଡ଼ୁଛି। ସେଥିପାଇଁ କିଏ କେଉଁଠି ଗ୍ରହଣ କରିବ ଆଉ ତାକୁ ବି ମଧ୍ୟ ସାର ଅଣ୍ଟିବନି, ଗଛଟି ଖରାପ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ, ଏଇ ଯେଉଁ ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ ୟେଲୋ ପତ୍ର ଗୁଡ଼ିକୁ କାଢ଼ି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତିକି ୟେଲୋ ପତ୍ର ଥିବ ଆପଣ କାଢ଼ି ନେବେ। ମୁଁ ସକାଳର କାମ ହେଲା ଏଇଟା, ମୋତେ ମୁଁ ପ୍ରତି ଗଛ ବୁଲିବି, କେଉଁ ପତ୍ରଟି ଖରାପ ହେଇଛି, କେଉଁ ପତ୍ରଟି ଏମିତି ୟେଲୋ ପଡ଼ିଛି, ମୁଁ କାଢ଼ି ନେଇକି ମୁଁ ଗୋଟିଏ ବସ୍ତାରେ ରଖିନେବି। ସେଇଠି ମୁଁ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛି ସେଥିରେ ପକାଉଛି, କିମ୍ବା ଆଉ ନହେଲେ ଏଇ ଲିଫ୍ କମ୍ପୋଷ୍ଟ ଭାବରେ କରୁଛି। ଦେଖନ୍ତୁ କିଚେନ୍ ୱେଷ୍ଟ ବାଲ୍ଟିରେ ବି ମୁଁ ଆଜି ପତ୍ର ଗୁଡ଼ିକ କଲେକ୍ଟ କରି ରଖିଛି। ଦେଖନ୍ତୁ ସେଇଠି କାଢ଼ି ନେଉଛି ବର୍ତ୍ତମାନ, ସେଇ ବାଲ୍ଟିର ସେ କଭରଟି କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ ସେ ବାଲ୍ଟିର କଭର, ସେ ଦେଖନ୍ତୁ ସେଠି ପତ୍ରରେ ବି ହେଇଛି, ଏପଟେ ବି ମଧ୍ୟ ପତ୍ର ରଖିଛି, ସେପଟେ ଲାଷ୍ଟର ବାଲ୍ଟିରେ ଦେଖନ୍ତୁ କେତେ ପତ୍ର। ଦେଖନ୍ତୁ ପତ୍ର ଉପରେ ବି ମୁଁ ସବୁ ପକାଇ ନେଇଛି। ଏମିତି ହିଁ ଯଦି ଆପଣ କରିବେ ନିଶ୍ଚିତ ଭାବରେ ଲିଫ୍ କମ୍ପୋଷ୍ଟ ତା ଦେହରେ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶେଇକି କରୁଛନ୍ତି ତାହେଲେ ବହୁତ ବଢ଼ିଆ କମ୍ପୋଷ୍ଟଟିଏ ହେବ, ଆପଣଙ୍କର ପୁରା ଭଲ ହେବ। ବର୍ତ୍ତମାନ ଆମେ ଟିକେ ଖୋଳି ନେବା। ଦେଖନ୍ତୁ ଏବେ ମୁଁ ଗମଲାଟିକୁ ଭଲକି ଖୋଳି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଖୋଳିବେ ଆପଣ ଜାଣିଯିବେ ସେ ଗଛଟିରେ ବେଶୀ ଚେର ହୋଇଛି କି କ'ଣ। ଯଦି ଚେର ହୋଇଥିବ ଆପଣ ଏମିତି ଖୋଳିଲା ବେଳକୁ ବହୁତ ଚେର ବାହାରିବ, ଆପଣ ଜାଣିନେବେ ଯେ ଗଛଟି ରିପୋର୍ଟିଂ କରିବା ଟାଇମ୍ ହେଇଗଲା। ଦେଖନ୍ତୁ ମୋର ବାହାରୁନି ଏତେ ଚେର, ଗୋଟେ ଗୋଟେ ବାହାରୁଛି। ଏମିତି ହେଲେ କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ବହୁତ ଚେର ହୋଇକି ପୁରା ଜାଲି ନେଟ୍ ଭଳି ହେଇଯାଇଛି ତାହେଲେ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ଏବେ ନୁହେଁ, ଜାନୁଆରୀ ମାସଠୁ ଷ୍ଟାର୍ଟ କରିବେ ରିପୋର୍ଟିଂ। ଯେଉଁ ଗଛ ବି ହେଲେ କରିବେ ରିପୋର୍ଟିଂ। କାହିଁକି ଆପଣଙ୍କର ଏଇ ଟିକେ ଶୀତ ଦିନ ଟିକେ ଜଷ୍ଟ ମାସେ 2 ମାସ ଗଲା ପରେ ଆପଣ କଲେ ଗଛଟି ନିହାତି ଭାବରେ ଭଲ ହେବ। ରିପୋର୍ଟିଂ କରିବା ଟାଇମ୍ଟି ଦେଖନ୍ତୁ ବର୍ତ୍ତମାନ ମୁଁ ଭଲକି ଖୋଲିଲି, ମୋର ହାଲକା ହେଇଯାଇଛି ମାଟିଟି, ଜଲ୍ଦି ସେଥିପାଇଁ ଖୋଳି ହେଇଯାଉଛି। କାହିଁକି ମୁଁ ଯେତେବେଳେ ବି ଫର୍ଟିଲାଇଜର୍ ଦିଏ, ମୁଁ 15 ଦିନକୁ ଥରେ ଫର୍ଟିଲାଇଜର୍ ଦିଏ, ଆଉ 15 ଦିନକୁ ଥରେ ଏମିତି ମୁଁ ଟିକେ ଖୋଳି ନିଏ। କାହିଁକି ମୁଁ ଆପଣଙ୍କୁ କହିଛି ବାରମ୍ବାର ଖୋଳିଲେ ଆପଣଙ୍କର ଦେଖନ୍ତୁ ଏମିତି ଗୋଡ଼ି ବି ଥିଲେ ଆପଣ ମାଟିରୁ କାଢ଼ି ନିଅନ୍ତୁ, ଚେର ପଡ଼ିଲେ ଆପଣଙ୍କର ଚେରଟି ବଢ଼ିବନି, ଗଛକୁ ମାଡ଼ ହୋଇଯିବ। ଯେତେବେଳେ ବି ଆପଣ ଦେଉଛନ୍ତି ଫର୍ଟିଲାଇଜର, କେୟାର ନେଉଛନ୍ତି, 15 ଦିନକୁ ଥରେ ମିନିମମ୍ ନିଅନ୍ତୁ। 15 ଦିନକୁ ଥରେ ଆପଣ ଏମିତି ଖୋଳି ନେବେ, ଖୋଳିକି ତାପରେ ଆପଣ ଦେଇନେବେ ଫର୍ଟିଲାଇଜର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର ଦେବା। ଆମେ କିଛି ମାଟି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ମାଟି କାଢ଼ି ନେଲି, ଖୋଳି ନେଲି। ବର୍ତ୍ତମାନ ମାଟିକୁ ଟିକେ କାଢ଼ି ନେବା। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ମନ୍ଦାର ହେଉଛି। ଦେଖନ୍ତୁ ମନ୍ଦାର, ମୁଁ ରେଡ଼୍ ମନ୍ଦାର ବି ଦେଖାଉଛି, କେତେ ମନ୍ଦାର ହେଇଛି ଦେଖନ୍ତୁ। ବହୁତ ମନ୍ଦାର ହେଇଛି, ରେଡ଼୍ ମନ୍ଦାର ବହୁତ ହେଇଛି। ଦେଖନ୍ତୁ ମନ୍ଦାର ଏତେ ଫୁଟୁଛି। ମୁଁ ପ୍ରତିଦିନ ନେଉଛି 10-12ଟି, ତଥାପି ବି ଏତେ ଏତେ ମନ୍ଦାର ମୋର ହେଇକି ଗଛରେ ରହୁଛି। ଏମିତି ଯଦି ଆପଣ କେୟାର ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଗମଲାରେ ହିଁ ବହୁତ ଫୁଲ ଫୁଟିବ। ଖାଲି ଏମିତି ତଳେ ଲଗେଇଲେ ଫୁଟିବ ସେ କଥା ନାହିଁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗମଲାରେ ବି ଭଲ ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି, ଏତିକି ଖୋଳିକି କାଢ଼ି ନେଲି। ଦେଖନ୍ତୁ, ଏମିତି ଯଦି ଆପଣ କାଢ଼ି ନେବେ, ଆପଣଙ୍କର ନିହାତି ଭାବରେ ଭଲ ବି ଆପଣ ଫର୍ଟିଲାଇଜର ଦେବେ, ଆଉ କେତେ ଦିନ ବି ଆପଣ ଗଛଟିରେ ଭଲ କେୟାର ନେଇକି ଭଲ ଫୁଲ ଫୁଟେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସାଇଡ଼୍ କରିନେବା। ଏବେ ଫ୍ରେଣ୍ଡସ୍, ଫର୍ଟିଲାଇଜର ଆମେ ପ୍ରସ୍ତୁତ କରିବା। ଏବେ ଜଉ ପୋକ ହେଇଯିବାର ବହୁତ ସମ୍ଭାବନା ଫ୍ରେଣ୍ଡସ୍। ଆପଣ ଯେମିତି ହେଲେ ନିମ ପିଡ଼ିଆଟି ନେବେ। ଜଣେ ଫ୍ରେଣ୍ଡସ୍ କହିଥିଲେ ଆଉ ପତ୍ରରୁ କେମିତି ନିମ ପିଡ଼ିଆ ତିଆରି କରୁଛନ୍ତି। ହଁ ଫ୍ରେଣ୍ଡସ୍, ମୋତେ ନିମ୍ବ ପତ୍ର ଯଦି ମିଳିବ, ମୁଁ ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ଥରେ କରିଛି, ଆହୁରି ଥରେ ବି କରିବି। ଏଇଠି ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ ଗୋବର ଖତ ବି ଦେଇପାରନ୍ତି। ଦେଖନ୍ତୁ, ମୁଁ ଗୋଟିଏ ଗଛ ପାଇଁ ମୁଁ ବର୍ତ୍ତମାନ ଏତିକି ନେଲି। ଆଞ୍ଜୁଳେ, ଗୋଟିଏ ଆଞ୍ଜୁଳା ନେଲା ଭଳିଆ ଆପଣ ନେବେ। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆପଣଙ୍କର ଫସ୍ଫରସ୍, ପୋଟାସିୟମ୍, ବହୁତ ନାଇଟ୍ରୋଜେନ୍ ମଧ୍ୟ ଅଛି। ଯଦି ଗୋବର ନେବେ ବି ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ରହିବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି ପୋଷକ ତତ୍ତ୍ୱ। ଏଇଠି ଆମେ ନେଲେ ଆପଣଙ୍କର ଯେଉଁ ଡାଳ କାଟିଥିବେ, ସେ ଡାଳରେ ମଧ୍ୟ ଆପଣଙ୍କର ବ୍ରାଞ୍ଚେସ୍ ଭଲ ଆସିବ, ଫୁଲ ମଧ୍ୟ ଭଲ ଆସିବ, ଗଛଟି ମଧ୍ୟ ବହୁତ ଶକ୍ତ ହେବ। ଏବେ ଆମେ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମୁଁ ବର୍ତ୍ତମାନ ଗୋଟିଏ ମୁଠା ଏଥିରେ ପକାଇଲି। ଏଥିରେ ମଧ୍ୟ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ସେଥିପାଇଁ ଆମେ ସେଇଠିକି ମଧ୍ୟ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ ଆପଣଙ୍କର ସିଉଡ଼ି ଖତ। ଦେଖନ୍ତୁ ସିଉଡ଼ି, ଏଇ ସିଉଡ଼ିଟି ଆପଣଙ୍କର କ'ଣ ହେବ ନା ବହୁତ ପରିମାଣରେ ଆପଣଙ୍କୁ ବହୁତ ପୋଷକ ତତ୍ତ୍ୱ ମିଳିବ ଫ୍ରେଣ୍ଡସ୍। ଏତେ ପୋଷକ ତତ୍ତ୍ୱ ମିଳିବ, ଆପଣ ଦେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବା ସାଙ୍ଗେ ସାଙ୍ଗେ ବହୁତ ନାଇଟ୍ରୋଜେନ୍ ହେବ, ଫସ୍ଫରସ୍, କ୍ୟାଲସିୟମ୍ ବହୁତ ପରିମାଣରେ ମିଳିବ। ଏଇ ଯେଉଁ ପକାଇଲେ ଆପଣ କ'ଣ ନା ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆରେ ଫସ୍ଫରସ୍, ପୋଟାସିୟମ୍ ସବୁ ମିଳିବ, ଜିଙ୍କ ମଧ୍ୟ ମିଳିବ। ଆପଣଙ୍କର ଏଇ ସିଉଡ଼ି ଖତରେ ମଧ୍ୟ ଫସ୍ଫରସ୍, ନାଇଟ୍ରୋଜେନ୍, ପୋଟାସିୟମ୍ ମିଳିବ। ନାଇଟ୍ରୋଜେନ୍ ବହୁତ ପରିମାଣରେ ତିନିଟି ଯାକ ଯେଉଁ ପକାଇଲେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ସବୁ ମିଳିବ, କ୍ୟାଲସିୟମ୍ ମଧ୍ୟ ମିଳିବ। ଏବେ ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍। ଏଇଠି ହେଲା କ'ଣ ଦେଖନ୍ତୁ, ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଯଦି ଦେବେ ଆପଣ, ତାହେଲେ ଆପଣଙ୍କର ଗଛକୁ ବିଲକୁଲ ବି ଫଙ୍ଗସ୍ ଆଟାକ୍ କରିବନି। ସେଥିପାଇଁ ମାଟିକି ଟିକେ ସୁସ୍ଥ ରଖିବ। ଯେଉଁ ମାଟିଟି ଆପଣ ୟୁଜ୍ କରୁଛନ୍ତି, ସେ ମାଟିଟି ସୁସ୍ଥ ରହିଲେ ହିଁ ଆପଣ ଆଉ ଗୋଟିଏ ଗଛରେ ଦେଇପାରିବେ। ବର୍ତ୍ତମାନ ମୁଁ ଗୋଟିଏ ଛୋଟ ଚାମଚରେ ପକାଇ ନେଲି ଏଇ ନିମ୍ବ ପିଡ଼ିଆଟି। ଯଦି ନିମ୍ବ ପିଡ଼ିଆ କରିନାହାନ୍ତି, ଆପଣଙ୍କ ଅଞ୍ଚଳରେ ନିମ୍ବ ଗଛ ନାହିଁ, ପତ୍ର ପାଇପାରୁନାହାନ୍ତି, ତାହେଲେ ଏଇ ନିମ୍ବ ପିଡ଼ିଆଟିକୁ ଆଣନ୍ତି। ବହୁତ ଭଲ ଫ୍ରେଣ୍ଡସ୍, ବହୁତ ଭଲ କାମ କରିବ। ମୁଁ ତ ଆପଣଙ୍କୁ ସବୁଥିରେ ହିଁ କହୁଛି ଏଇଠି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ପକାଇଲି। ଏଇ ଯେଉଁ ମୁଁ ପକାଇଲି କ'ଣ ନା ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ଏଥିରେ ବହୁତ ପରିମାଣରେ ଅଛି। ଆଉ ମଧ୍ୟ ଯେଉଁ ସୋରିଷ ପିଡ଼ିଆ ପକାଇଲି, ଏଥିରେ ମଧ୍ୟ ଆପଣଙ୍କର ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଆଉ ଆପଣଙ୍କର ସିଉଡ଼ିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି। ଆଉ ଯେଉଁ ନିମ୍ବ ପିଡ଼ିଆଟି ଦେଲେ ଏଇଠି ଫଙ୍ଗସରୁ ଆଟାକ୍ କରିବନି, ଫଙ୍ଗସରୁ ରକ୍ଷା କରିବ। ଆମର ଏଇଠି ଫଙ୍ଗିସାଇଡ଼୍ ଭାବରେ କାମ କରିବ। ବର୍ତ୍ତମାନ ଆମେ କ'ଣ କଲେ, ସବୁ ଗୁଡ଼ିକ ଆମେ ଏମିତି ମିଶାଇ ନେଲେ। ଆଉ ଏଇ ସୋରିଷ ପିଡ଼ିଆଟି ମଧ୍ୟ ତ ସବୁ ମିଳିବ ଫ୍ରେଣ୍ଡସ୍ ଆପଣଙ୍କୁ। ଯେମିତି ଥଣ୍ଡା ହେଲେ ସୋରିଷ ତେଲ ଟିକେ ମାଲିସ କରୁଛନ୍ତି, ସୋରିଷ ତେଲଟି ଦେହରେ ମାଲିସ କଲେ ଦେହଟି ଗରମ ହେଉଛି, ସେମିତି ମଏଶ୍ଚର ବି କମେଇବାରେ ଏଠି ସାହାଯ୍ୟ କରିବ। କାହିଁକି ଏ ଦିନେ ଥଣ୍ଡା ଦିନଟି ବହୁତ ମଏଶ୍ଚର ହେବ, ସେଥିପାଇଁ ଆପଣ ସୋରିଷ ପିଡ଼ିଆଟି ଦେବେ। ସୋରିଷ ପିଡ଼ିଆଟି ଦେଲେ ତାର ମଏଶ୍ଚର ସମାନ ରଖିବ, ମାଟିଟି ଭଲ ରହିବ ଆଉ ଭଲ ମଧ୍ୟ ଗଛଟି ସୁସ୍ଥ ରଖିବାକୁ ସାହାଯ୍ୟ କରିବ। ଦେଖନ୍ତୁ, ଏଇଠି ଦେଲେ କ'ଣ ହେବ ନା ଗଛର ବ୍ରାଞ୍ଚେସ୍ ଯେଉଁ କାଟିଥିବେ, ସେ ବ୍ରାଞ୍ଚେସ୍ ଗୁଡ଼ିକରେ ଭଲ ବଢ଼ିବ, ଭଲ ବ୍ରାଞ୍ଚେସ୍ ହେବ ଆଉ ମଧ୍ୟ ଭଲ ଫୁଲ କଢ଼ ମଧ୍ୟ ଆସିବ। ଏଇ ଗଛରେ ଯେମିତି ଫୁଲ କଢ଼ ଆସୁଛି, ସେମିତି ଆସିବ। ମୁଁ ଫ୍ରେଣ୍ଡସ୍ ସବୁ ଗଛରେ ମୁଁ ଯେମିତି ହେଲେ ବି 15 ଦିନକୁ ଥରେ ସବୁଥିରେ ଦିଏ। ଦେଖନ୍ତୁ, ଆଉ ବଳକା ମାଟି ଯେଉଁ ଅଛି, ବର୍ତ୍ତମାନ ମୁଁ ଏମିତି ଗୋଳେଇ ନେଉଛି। ଆପଣ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏମିତି ଗୋଳେଇ ନେଲେ ଆପଣଙ୍କର ମିଶିଯିବ, ଭଲ ମିଶିଗଲା। ବର୍ତ୍ତମାନ ଯେଉଁ ମାଟି କାଢ଼ିଥିଲେ, ସେ ମାଟିଟିକୁ ଆମେ ଉପରେ ଦେଇନେବା। ଦେଖନ୍ତୁ, ଏବେ ମାଟିଟିକୁ ଆମେ ଉପରେ ଦେଇନେବା। ମାଟିଟି ଯଦି ଉପରେ ଦେଇନେବେ, ସେଇ ଯେଉଁ ଫର୍ଟିଲାଇଜରଟି ଦେଇଛନ୍ତି ସେଠି ତଳେ ରହିଗଲା। ତଳେ ରହିଲେ ଏଇ ମାଟିଟିରେ ଯେତେବେଳେ ଆପଣ ପାଣି ପକାଇବେ, ସେଠି ବତୁରିକି ସବୁ ଫର୍ଟିଲାଇଜର ଗୁଡ଼ିକ କ୍ୱାଣ୍ଟିଟି ସମାନ ରହିବ। ସବୁଆଡ଼େ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ସବୁଆଡ଼େ ଗୋଟିଏ ଟାଇପ୍ର ରହିବ। ସବୁ ଚେର ଗୁଡ଼ିକୁ ଯୋଗେଇ ନେବ ସେ ପୋଷକ ତତ୍ତ୍ୱ ଆଉ ଅତି ଜଲ୍ଦି ଗଛଟି ମଧ୍ୟ ପୋଷକ ତତ୍ତ୍ୱ ଗ୍ରହଣ କରିନେବ। ସେଥିପାଇଁ ଆମର ଫୁଲ ବି ମଧ୍ୟ ପ୍ରଚୁର ମାତ୍ରାରେ ଆସିବ, କଢ଼ ମଧ୍ୟ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ କରାଇବ। ଦେଖନ୍ତୁ ଫ୍ରେଣ୍ଡ, ସବୁ ମାଟି ଗୁଡ଼ିକ ମୁଁ ବର୍ତ୍ତମାନ ପକାଇ ନେଲି। ଏବେ ଆମେ ଏଇ ମାଟିଟିକୁ ସମାନ କରିନେବା। କାହିଁକି ଆମେ ପାଣି ପକାଇଲା ବେଳେ ସବୁଆଡ଼େ ସମାନ ପାଣି ରହିବ। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କହିବି ଆପଣଙ୍କୁ। ଆପଣ ଯେତେବେଳେ ଗଛଟିରେ ଲଗାଉଛନ୍ତି, ସେ ଗଛଟିକି ଆପଣ ଛାଇରେ ରଖୁଛନ୍ତି କି? ଭୁଲରେ ବି ରଖିବେନି। ଏଇ ମନ୍ଦାର ଗଛ ଯଦି ଖରାରେ ରହିବ, ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଭାବରେ ଆସିବ ଆଉ ଗଛଟିରେ କଢ଼ ବି ମଧ୍ୟ ଆସିବ। ଯଦି ଛାଇରେ ରଖିବେ, କଢ଼ ଆସିବନି। ଯଦି କଢ଼ ଆସିଲା, ଝଡ଼ିଯିବ ଆଉ ଆପଣଙ୍କର କ'ଣ ହେବ ନା ଫଙ୍ଗସ୍ ଆଟାକ୍ କରିବ, ଗଛଟି ମରିଯାଇପାରେ। ସେଥିପାଇଁ ଭୁଲରେ ବି ଛାଇରେ ରଖନ୍ତୁନି, ଖରାରେ ହିଁ ରଖନ୍ତୁ। ଆଉ କ'ଣ କରିବେ, ଯଦି ଆପଣଙ୍କର ଜଉ ପୋକ ହେଇଛି, କଳା ଜଉ ପୋକ, ଧଳା ଜଉ ପୋକ ବି ଆଟାକ୍ କରିବେ ଏଇ ଶୀତ ଦିନେ ବେଶୀ। ସେଥିପାଇଁ ଆପଣ କ'ଣ କରିବେ, 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ 5 ml ପକାଇବେ, ହ୍ୟାଣ୍ଡ ୱାଶ୍ ପକାଇ ନେବେ, ଗୋଟେ 3 ଡ୍ରପ୍ ଫେଣ୍ଟି ନେବେ, ସ୍ପ୍ରେ କରିନେବେ। ବେଶୀ ଦରକାର ନାହିଁ। ଆପଣ 15 ଦିନ 20 ଦିନ ଗୋଟିଏ ଥର ସ୍ପ୍ରେ କରନ୍ତୁ, ଆପଣଙ୍କର ଗଛରେ ବିଲକୁଲ ବି ପୋକ ରହିବନି। ଦେଖନ୍ତୁ ତ, ଗୋଟେ ବି ପୋକ କେଉଁଠି ପୁରା କେଉଁଠି ବି ନାହିଁ, କେଉଁଠି ବି ନାହିଁ ଫ୍ରେଣ୍ଡସ୍। ବହୁତ ବଢ଼ିଆ ବେଷ୍ଟ ମେଡ଼ିସିନ ଆପଣଙ୍କର କଳା ଜଉ ପୋକ, ଧଳା ଜଉ ପୋକ ପାଇଁ। ମୁଁ ଆହୁରି ବି ମଧ୍ୟ ଦେଇଥିଲି ଗୋଟିଏ ଫଙ୍ଗିସାଇଡ଼ର ଘରୋଇ ଉପଚାର ଦେଇଥିଲି ମଧ୍ୟ, ସେଇଠି ବି ମଧ୍ୟ ଆପଣ ଦେଖନ୍ତୁ, ଦେଖିକି ବି ସେଇଠି ମଧ୍ୟ କରିକି ବି ସ୍ପ୍ରେ କରିବେ। କିନ୍ତୁ ସେଇଠିରେ ରସୁଣ ଯେହେତୁ ପଡ଼ୁଛି, ମୁଁ ସେଥିପାଇଁ ଫୁଲ ଗଛରେ ଦେବା ପାଇଁ ପସନ୍ଦ କରୁନି। କାହିଁକି ଠାକୁରଙ୍କୁ ଦିଆଯାଉଛି ଯେହେତୁ, ସେଥିପାଇଁ ଆପଣ ସେଇଠି ଯଦି ଫଳମୂଳ ଗଛରେ ପକାଇ ପାରିବେ, ପନିପରିବା ଗଛରେ ପକାନ୍ତୁ, କିନ୍ତୁ ଫୁଲ ଗଛରେ ସେଇଠି ପକାନ୍ତୁନି। ରସୁଣ ଚୋପା ଯେହେତୁ ପଡ଼ୁଛି, ଆପଣ ପକାଇବେ ନିମ୍ ଅଏଲ୍ ଆଉ ହ୍ୟାଣ୍ଡ ୱାଶ୍ ପକାଇକି ଆପଣ ସ୍ପ୍ରେ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିନେଲି କେମିତି ଫୁଲ ଆସିବ, କଢ଼ ଆସିବ ଆଉ ଗଛଟି ଗ୍ରୋଥ ହେବ। ନିହାତି ଭାବରେ ଆପଣ ଏମିତି କରନ୍ତୁ, ଶୀତ ଦିନରେ ଯଥେଷ୍ଟ ଫୁଲ ପାଆନ୍ତୁ। ଜଣେ ଜଣେ କହୁଛନ୍ତି, ମୁଁ କେତେ ଜଣଙ୍କଠୁ ଶୁଣିଲିଣି, ଶୀତ ଦିନରେ ତାଙ୍କର ଗାର୍ଡ଼େନରେ ଫୁଲ ଫୁଟେନି। ନା ଫ୍ରେଣ୍ଡସ୍, ସେଇଟା ଭ୍ରାନ୍ତ ଧାରଣା। ଆପଣ ଯଦି କରି ଜାଣିଲେ ନା, ସବୁ ହେବ। ଆପଣ କରନ୍ତୁ ନା, ହାତ ଟିକେ ଯଦି ମାଟିରେ ଏମିତି ଲଗେଇକି ଏମିତି ଟିକେ କେୟାର ନେବେ, ତାହେଲେ ସେ ଗଛ ନିଶ୍ଚିତ ଭାବରେ ଆପଣଙ୍କୁ ଫୁଲ ଦେଇକି ହିଁ ଯିବ। ଫୁଲ ହଉ, ଫଳ ଗଛ ହଉ, ଫଳ ଦେଇକି ଯିବ, ଫୁଲ ଦେଇକି ଯିବ। ତାହେଲେ ଆପଣ ଯଦି କରିବେ, କାହିଁକି ବା ହେବନି? ନିହାତି ଭାବରେ ହେବ। ଆପଣ ସମାନ କେୟାର ନେଇପାରୁନାହାନ୍ତି, ସେଥିପାଇଁ ଫୁଲ ହେଉନି, କଢ଼ ଝଡ଼ି ଯାଉଛି, ଫୁଲ ବି ଆସୁନି। ନିହାତି ଭାବରେ ଫ୍ରେଣ୍ଡସ୍, ଏଇ ଗମଲାରେ ତ ମୁଁ କରିକି ଏଇ ଅର୍ଗାନିକ୍ ଖତ ଦେଇକି ଏତେ ଫୁଲ କରିକି ନେଉଛି, ତାହେଲେ ଆପଣ ବା କାହିଁକି କରିପାରିବେନି? କରନ୍ତୁ ନା, ଆମେ ଓଡ଼ିଶାକୁ ସବୁଜିମାରେ ଭରି ନେବା। କ'ଣ କହୁଛନ୍ତି, କରିବେ ନା? କରନ୍ତୁ। ଏମିତି ଫୁଲ ହାତରେ କରିକି ଆପଣ ଯଦି ଠାକୁରଙ୍କୁ ଦେଉଛନ୍ତି, ଆପଣଙ୍କ ଉପରେ ଠାକୁର ବହୁତ ମାତ୍ରାରେ ଖୁସି ହେବେ। ତାହେଲେ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ଆପଣମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଦେହ ଖରାପ ହେଲେ ବି ମୁଁ ଆପଣଙ୍କୁ ଭିଡ଼ିଓ, ବେଶୀ ଦେହ ଖରାପ ହେଲେ ମୁଁ ଦିନେ ଦିନେ ଦେଇପାରେନି, କିନ୍ତୁ ମୋତେ ବହୁତ ଖୁସି ଲାଗେ। ମୁଁ ମୋର ଦେହଟା ହିଁ ମାଟିରେ ଲାଗି ଲାଗିକି ମୁଁ ଯେମିତି ହେଲେ ବି ଦିନ ରାତି ଲାଗିଯାଏ ମାଟିରେ। ଯେତେ ଟେନସନ୍ ବି ଥିଲେ ମୁଁ ଏଇ ମାଟିରେ ଲାଗିକି ମୁଁ ଯେମିତି ହେଲେ ବି ସବୁ ଜିନିଷରେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରେ। ଦେଖନ୍ତୁ, ଗୋଟିଏ ଟମାଟୋ, ଟମାଟୋରେ ମୁଁ ଟମାଟୋ ଏତେ ହେଇଥିଲା, ମୁଁ ଦେଖେଇଛି ବି ସେ ଭିଡ଼ିଓ। ଟମାଟୋରେ ଏତେ ବହୁତ ଟମାଟୋ ହେଇଥିଲା, କିନ୍ତୁ ଦୁଃଖ ଲାଗିଲା ମୋତେ, ଟମାଟୋ ଭିତରେ ପୋକ ରହୁଥିଲେ। ମୁଁ ସେଇଟା ଜାଣିନଥିଲି ଫ୍ରେଣ୍ଡସ୍। ମୁଁ ଲଗେଇଲିଣି ବହୁତ ଦିନ ହେଲା ଟମାଟୋ, କିନ୍ତୁ ଏ ବର୍ଷ ସେଇଟା ନୂଆ ଆସିଲା ବୋଧେ। ଆପଣମାନଙ୍କୁ ଜଣେଇବା ପାଇଁ ମୋତେ ଭଗବାନ ବୋଧେ ଦେଲେ ଯେ ଏଇଟା ଏକ୍ସପେରିମେଣ୍ଟ କରେ, କେମିତି ଅର୍ଗାନିକରେ ହେବ। ସେଥିପାଇଁ ମୁଁ ବି ସକ୍ସେସ୍ ହେଇପାରିଲି। ଏତେ ମୋତେ ହଇରାଣ କରିନେଲେ, ଗୋଟେ 3-4 କେଜି ଟମାଟୋ ୱେଷ୍ଟ ହେଇଗଲା। ଛୋଟ ଛୋଟ ଟମାଟୋ, ସେଇଟା ବଡ଼ ହେଇଥିଲେ ବି ମିନିମମ୍ 8-10 କେଜି ହେଇଥାନ୍ତା, କିନ୍ତୁ ସେଇଟାରେ ବି ସକ୍ସେସ୍ ହେଲି। ମୁଁ ଆପଣଙ୍କୁ ସେ ଭିଡ଼ିଓଟି ବି ଦେଇଛି, ଆପଣ ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଯଦି ଆମେ ଅର୍ଗାନିକ୍ ଉପରେ କରିବା, ଅର୍ଗାନିକ୍ ଖତ ଦେବା, ଅର୍ଗାନିକ୍ର ସବୁ ଫଙ୍ଗିସାଇଡ଼୍ ଦେବା, କାହିଁକି ବା ଆମେ କେମିକାଲର ପକାଇବା? ଏଇ ଅର୍ଗାନିକ୍ ଖତ ଦେଇକି ଆମେ ଖାଇବା ଆଉ ସୁସ୍ଥ ବି ହେବା ଆଉ ଅମ୍ଳଜାନ ବି ମଧ୍ୟ ଆମେ ଯୋଗାଇବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ରହିଲି, ବାଏ, ନମସ୍କାର।